ମୋର ଜଣେ ସାଙ୍ଗ ଥାଏ, ତା ନାଁ ହେଉଛି ପ୍ରଦୀପ। ସେ ଯେ କମ୍ପାନୀରେ ଚାକିରି କରୁଥିଲା, ସେଇ କମ୍ପାନୀରେ ମୁଁ ବି ଚାକିରି କରେ। ସେ ତା ଫ୍ୟାମିଲି ନେଇ ରୁହେ। ତାର ଗୋଟେ ଝିଅ ଆଉ ଗୋଟେ ପୁଅ। ତା ସ୍ତ୍ରୀ ନାଁ ହେଉଛି ଅଳକା। ସେ ଦେଖିବାକୁ ସତେ ସୁନ୍ଦର ସେତେ ସୁନ୍ଦର ନୁହେଁ, କିନ୍ତୁ ବହୁତ ସେକ୍ସି। ଗୋରା ନହେଲେ ବି ତା ସାଇଜ୍ 34 ହେବ। ପଛପଟ ଚଉଡ଼ା ସାଙ୍ଗକୁ ସରୁ ଅଣ୍ଟା। ତେଣୁ ମୁଁ ତାକୁ ଦେଖିଲା ମାନେ ମୋର ପୁରା ଠିଆ ହୋଇଥାଏ। ଥରେ ମୁଁ ତାଙ୍କ ଘରକୁ ଯାଇଥାଏ। ଯୋଗକୁ ସେଦିନ ମୋ ସାଙ୍ଗ ନଥାଏ ଆଉ ପିଲାମାନେ ସ୍କୁଲକୁ ଯାଇଥାନ୍ତି। ମୋତେ ଦେଖି ଅଳକା ଭାଉଜ ବହୁତ ଖୁସି ହୋଇଗଲେ। ମୁଁ ତାଙ୍କୁ ପଚାରିଲି, ପ୍ରଦୀପ ନାହିଁ କି? ସେଠୁ ସେ କହିଲେ ସେ ଗାଁକୁ ଯାଇଛନ୍ତି। ତାପରେ ସେ ମୋତେ ଚା ଆଣିଦେଲେ। ଦେଲାବେଳେ ତାଙ୍କ ଗାଉନ ଭିତରୁ ତାଙ୍କର ବଡ଼ ବଡ଼ ଦୁଧ ପୁରା ଦେଖାଯାଉଥାଏ। ତାପରେ ହଠାତ୍ ଭାଉଜ କହିଲେ, କ'ଣ ଦେଖୁଛ? ମୁଁ କହିଲି, ନାହିଁ ଭାଉଜ, କିଛି ନାହିଁ। ସେଠୁ ଅଳକା ଭାଉଜ କହିଲେ, ମୁଁ ଜାଣିଛି ତମେ କ'ଣ ଦେଖୁଥିଲ। ସେଠୁ ମୁଁ କହିଲି, ସତରେ ଭାଉଜ, ତମେ ବହୁତ ସେକ୍ସି ଲାଗୁଛ। ସେଠୁ ଭାଉଜ ଆସି ମୋ ପାଖରେ ବସିଲେ ଆଉ କହିଲେ, ହଁ କାଳିଆ, ତମ ସାଙ୍ଗ ମୋତେ ସନ୍ତୁଷ୍ଟ କରିପାରୁନାହାନ୍ତି। ତାପରେ ମୁଁ କହିଲି, ତମ ପରି ମାଇକିନା ମୋର ଯଦି ଥାନ୍ତା, ମୁଁ ଜମା ଛାଡ଼ନ୍ତିନି। ସେଠୁ ଅଳକା ଭାଉଜ କହିଲେ, କାଳିଆ, ମୁଁ ଆଜିଠୁ ତମ ମାଇପ ଆଉ ତମେ ମୋ ଘଇତା। ତାପରେ ମୁଁ କହିଲି, ସତରେ ଭାଉଜ, ତମେ ମୋ ମାଇପ ହେବ? ସେଠୁ ଅଳକା ଭାଉଜ କହିଲେ, ହଁ କାଳିଆ, ତମେ ମୋ ଘଇତା, ତମେ ଆଜିଠୁ ମୋତେ ଅଳକା ବୋଲି ଡାକିବ, ଭାଉଜ ନୁହେଁ। ତାପରେ ମୁଁ ଖୁସି ହୋଇ କହିଲି, ଓହୋ ଅଳକା, ସତରେ ତମେ ବହୁତ ସେକ୍ସି ଆଉ ତମ ଦୁଧ ମସ୍ତ ହେଇଛି। ତାପରେ ଦୁହେଁ କିସ୍ କରାକରି ହେଲୁ। ମୁଁ ଧୀରେ ଧୀରେ ତାଙ୍କ ଗାଉନ ଉପରେ ଦୁଧକୁ ଦଳିବାକୁ ଲାଗିଲି। ସେ ଖାଲି ଓହ ଆ ହେଇ ମଜା ନେଉଥାନ୍ତି। ମୁଁ ବି ଦୁଧ ଦଳିବାରେ ଲାଗିଥାଏ। ଅଳକା ଭାଉଜ କହୁଥାନ୍ତି, ଓ କାଳିଆ, କି ମଜା ଲାଗୁଛି ତମ ଦୁଧ ଚିପା। ତାପରେ ମୁଁ ତାଙ୍କ ଗାଉନ ବାହାର କରିଲି। ଦେଖିଲି ସେ ଭିତରେ କିଛି ପିନ୍ଧି ନାହାନ୍ତି। ଓହ, କି ଦୁଧ, ପୁରା ବଡ଼ ବଡ଼ ଆଉ ସାମାନ୍ୟ ଓହଳିଥାଏ। ସେଠୁ ମୁଁ ଡାହାଣ ପଟ ଦୁଧକୁ ଖାଇବାକୁ ଲାଗିଲି ଆଉ ବାମ ପଟ ଦୁଧକୁ ଦଳିବାକୁ ଲାଗିଲି। ବେଳେବେଳେ ଦୁଧ ଭୁଣ୍ଡିକୁ ରଗୁଡ଼ୁଥାଏ ଆଉ ଦୁଧକୁ କାମୁଡ଼ି ଦେଉଥାଏ। ଅଳକା ଭାଉଜ କହୁଥାନ୍ତି, କାଳିଆ, କି ମଜା ଦେଉଛ। ତାପରେ ମୁଁ ଧୀରେ ଧୀରେ ତାଙ୍କ ଚଢ଼ି ଭିତରେ ହାତ ପୂରେଇ ଦେଖିଲି, ଚାରିପଟେ ଖାଲି ବାଳ ହେଇଛି ଆଉ ବିଆରୁ ପାଣି ବାହାରି ବାଳ ପୁରା ଓଦା ଲାଗୁଛି। ସେଠୁ ମୁଁ କହିଲି, ଭାଉଜ, କ'ଣ ତମ ବିଆ ପୁରା ଓଦା ହୋଇଗଲାଣି? ସେ କହିଲେ, ହଁ କାଳିଆ, ତମ ସାଙ୍ଗ ଏମିତି କେବେ ମୋ ବିଆରୁ ପାଣି ବାହାର କରିନାହାନ୍ତି। ତାପରେ ଭାଉଜ ମୋ ପ୍ୟାଣ୍ଟ ଖୋଲି ଦେଖିଲେ ମୋ ବାଣ୍ଡ ପୁରା ଠିଆ ହୋଇଛି ଆଉ କହିଲେ, ଓହ କାଳିଆ, କି ବାଣ୍ଡ ହେଇଛି ତମର। ତାପରେ ବାଣ୍ଡକୁ ପାଟିରେ ପୂରାଇ ଖାଇବାକୁ ଲାଗିଲେ। ମୁଁ ଏଣେ ତାଙ୍କ ଦୁଧ ଭୁଣ୍ଡିକୁ ରଗଡ଼ୁଥାଏ ଆଉ ବିଆରେ ଆଙ୍ଗୁଠି ପୂରେଇ ଆଗପଛ କରୁଥାଏ। ଏମିତି କରୁ କରୁ ତାଙ୍କ ବିଆ ପୁରା ଲାଳେଇଗଲା ଆଉ ମୋ ବାଣ୍ଡରୁ ଟିକେ ଟିକେ ବାହାରିବାକୁ ଲାଗିଲା। ଅଳକା ଭାଉଜ ସବୁତକ ସଫା କରିଦେଲେ। କହିଲେ, ଓ କାଳିଆ, ସତରେ ତମର ବାଣ୍ଡରୁ ବହୁତ ବାହାରୁଛି। ତାପରେ ମୁଁ ଭାଉଜଙ୍କୁ ତଳେ ଶୁଆଇ ଦେଇ ଦୁଇ ଗୋଡ଼କୁ ମେଲେଇ ବାଳକୁ ଆଡ଼େଇ ଚାଟିବାକୁ ଲାଗିଲି। ସେ ଖାଲି ଓହ ଆ ହେଇ ମୋ ବାଣ୍ଡକୁ ଚିପି ଧରି କହୁଥାନ୍ତି, କାଳିଆ, ବହୁତ ମଜା ଲାଗୁଛି। ମୁଁ ତା ବିଆକୁ ଚାଟୁଥାଏ ଆଉ ଦୁଧ ଦଳୁଥାଏ, ବେଳେବେଳେ ଭୁଣ୍ଡିକୁ ରଗଡ଼ୁଥାଏ। ଭାଉଜ ଖାଲି କହୁଥାନ୍ତି, ଓହ କାଳିଆ, କି ମଜା ଦେଉଛ ତମେ, ସତରେ ଏତେ ସୁଖ ମୁଁ କେବେ ପାଇନଥିଲି। ତମ ସାଙ୍ଗ ମୋ ବିଆ କେବେ ବି ଚାଟି ନଥିଲେ। ଭାଉଜ ସମ୍ଭାଳି ନପାରି କହିଲେ, କାଳିଆ, ଆଉ ସମ୍ଭାଳି ହେଉନି, ଏଥର ତମ ମୋଟା ବାଣ୍ଡକୁ ମୋ ବିଆରେ ପୂରେଇ ଗିଅ। ମୁଁ ସେଠୁ ତାଙ୍କ ଦୁଇ ଗୋଡ଼କୁ ଓସାରି ଦେଇ ବାଣ୍ଡକୁ ବିଆରେ ଘଷିବାକୁ ଲାଗିଲି। କିନ୍ତୁ ଭାଉଜ ସମ୍ଭାଳି ନପାରି ବାଣ୍ଡକୁ ଧରି ବିଆ ଭିତରେ ପୂରେଇ ଦେଲେ, କିନ୍ତୁ ବାଣ୍ଡ ଭିତରେ ପଶୁନଥାଏ। ସେଠୁ ଭାଉଜ କହିଲେ, କାଳିଆ, ତମେ ଶୁଅ, ମୁଁ ତମ ଉପରେ ବସି ବାଣ୍ଡକୁ ପୂରେଇ ଦେବି। ସେଠୁ ସେ ସେୟା କଲେ ଆଉ ମୋ ଉପରେ ବସି ବାଣ୍ଡକୁ ବିଆରେ ଲଗେଇ ପୂରେଇଲେ ଆଉ ଗିଆଁ ଖାଇବାକୁ ଲାଗିଲେ। ମୁଁ ଏଣେ ତାଙ୍କ ଦୁଧକୁ ଦଳୁଥାଏ। ବେଳେବେଳେ ମୁଁ ବି ତଳପଟୁ ଧକ୍କା ଦେଉଥାଏ ଆଉ ତାଙ୍କୁ ମଜା ଲାଗୁଥାଏ। ଅଳକା ଭାଉଜ କହିଲେ, ତମର ଯେଉଁ ମୋଟା ଆଉ ଲମ୍ବା ବାଣ୍ଡ ହେଇଛି, ମୋ ନାହିରେ ଯାଇ ବାଜୁଛି। ଏମିତି ସେ ଗେହୁଁ ଗେହୁଁ ତାଙ୍କ ବିଆରୁ ପାଣି ବାହାରିବାକୁ ଲାଗିଲା ଆଉ ମୋ ବାଣ୍ଡ ବାଳ ପୁରା ଓଦା ହୋଇଗଲା। କିନ୍ତୁ ମୋର ବୀଜ ବାହାରି ନଥାଏ। ମୁଁ ସେଠୁ ତାଙ୍କୁ ଓଲଟେଇ ଦେଇ ଗେହିଁବାକୁ ଲାଗିଲି। ଏମିତି ଗେହୁଁ ଗେହୁଁ ମୋର ବାହାରିବାର ଟାଇମ୍ ଆସିଗଲା। ସେଠୁ ମୁଁ କହିଲି, ଭାଉଜ, ଏଥର ମୋର ବାହାରିବ। ତାପରେ ଅଳକା ଭାଉଜ କହିଲେ, ସବୁତକ ମୋ ବିଆରେ ଛାଡ଼। ସେଠୁ ମୁଁ କହିଲି, ଭାଉଜ, ଏମିତି ହେଲେ ତମେ ପେଟରେ ହେଇଯିବ। ଭାଉଜ କହିଲେ, ମୁଁ ତମ ପିଲାର ମା ହେବାକୁ ଚାହେଁ। ସେଠୁ ମୁଁ ସବୁତକ ବୀଜ ତାଙ୍କ ବିଆ ଭିତରେ ଛାଡ଼ିଦେଲି ଆଉ ତାକୁ କୁଣ୍ଢେଇ ଧରି ଶୋଇଲି। ତାପରେ କିଛି ସମୟ ପରେ ଆମେ ଦୁହେଁ ବାଥରୁମକୁ ଗଲୁ। ସେମିତି ଲଙ୍ଗଳା ହେଇକି ଅଳକା ଭାଉଜ ସାବୁନରେ ମୋ ବାଣ୍ଡକୁ ଧୋଇ ସଫା କଲେ। ସେ ସମୟରେ ମୋ ବାଣ୍ଡ ପୁଣି ଠିଆ ହୋଇବାକୁ ଲାଗିଲା। ଭାଉଜ କହିଲେ, ସତରେ କାଳିଆ, ତମ ବାଣ୍ଡ ଏତେ ମୋଟା ଆଉ ଲମ୍ବା ବୋଲି ମୁଁ ଜାଣିନଥିଲି। ତାପରେ ଭାଉଜ ପାଟିରେ ପୂରେଇ ଖାଇବାକୁ ଲାଗିଲେ। ଏଣେ ମୁଁ ତାଙ୍କ ଦୁଧକୁ ଦଳିବାକୁ ଲାଗିଲି। ସେ ଏମିତି ବାଣ୍ଡକୁ ଖାଉଥାନ୍ତି ଯେ ମୋ ବାଣ୍ଡରୁ ସବୁତକ ବୀଜ ବାହାରି ପଡ଼ିଲା ଆଉ ତାକୁ ଚାଟି ସଫା କରିଦେଲେ। ସେଠୁ ମୁଁ ତାଙ୍କୁ ସେଠି ଠିଆ କରି ତାଙ୍କ ବିଆ ବାଳକୁ ଆଡ଼େଇ ଚାଟିବାକୁ ଲାଗିଲି। ସେ ଖାଲି ଓ ଆ ହେଇ ମୋ ଚୁଟିକୁ ଧରି ଆଗପଛ କରି କହୁଥାନ୍ତି, ଖାଇଯାଏ କାଳିଆ, ମୋ ବିଆକୁ ସବୁତକ ପାଣି ବାହାର କରିଦିଅ। ତମ ସାଙ୍ଗ କେବେ ହେଲେ ଏମିତି ମୋ ବିଆରୁ ପାଣି ବାହାର କରିନାହାନ୍ତି। ମୁଁ ସେଠୁ ବିଆରେ ଗୋଟିଏ ଆଙ୍ଗୁଠି ପୂରେଇ ଜୋର ଜୋରରେ ଚାଟିବାକୁ ଲାଗିଲି। ଭାଉଜ ସମ୍ଭାଳି ନପାରି କହିଲେ, କାଳିଆ, ଆଉ ସମ୍ଭାଳି ହେଉନି, ମୋତେ ଜଲ୍ଦି କର। ସେଠୁ ମୁଁ ତାଙ୍କୁ ଠିଆରେ ଗେଇଁବାକୁ ଲାଗିଲି। ସେ ମୋତେ କୁଣ୍ଢେଇ ଧରି ମଜା ନେବାରେ ଲାଗିଲେ। ମୁଁ ବି ତାଙ୍କ ଦୁଧକୁ ଧରି ଠିଆରେ ଜୋରରେ ଜୋରରେ ବାଣ୍ଡକୁ ବିଆ ଭିତରେ ପୂରାଇ କରୁଥିଲି। କିଛି ସମୟ ପରେ ଅଳକା ଭାଉଜଙ୍କ ବିଆରୁ ପାଣି ବାହାରିବାକୁ ଲାଗିଲା। ମୋର କିନ୍ତୁ ବାହାରି ନଥାଏ। ତାପରେ ଭାଉଜ କହିଲେ, କାଳିଆ, ଠିଆ ଗିଆଁରେ ବହୁତ ମଜା। ସେଠୁ ମୁଁ କହିଲି, ଭାଉଜ, ଠିଆ ଅପେକ୍ଷା ପଛୁଆ ଗିଆଁରେ ବହୁତ ମଜା। ମୁଁ ଭାଉଜଙ୍କୁ କହିଲି, ତମେ ନଈ କାନ୍ଥକୁ ଧର। ସେଠୁ ସେ ସେୟା କଲେ। ତାପରେ ମୁଁ ତାଙ୍କ ବିଆକୁ ମେଲେଇ ବାଣ୍ଡକୁ ପୂରେଇ ଆଗପଛ କରିବାକୁ ଲାଗିଲି ଆଉ ବେଳେବେଳେ ଦୁଧ ଭୁଣ୍ଡିକୁ ରଗଡ଼ିବାକୁ ଲାଗିଲି। ସେ ମଜା ନେଉଥାନ୍ତି, ମୁଁ ତାଙ୍କ ଦୁଧକୁ ଧରି ଗେଉଁଥାଏ। ତାଙ୍କ ବିଆରୁ ପୁଣି ପାଣି ବାହାରିବାକୁ ଲାଗିଲା। ମୁଁ କହିଲି, ଭାଉଜ, ତମ ବିଆରୁ ବହୁତ ପାଣି ବାହାରୁଛି। ସେଠୁ ଭାଉଜ କହିଲେ, ଏମିତି ଗିଆଁ ମୁଁ କେବେ ଖାଇନଥିଲି, ତେଣୁ ତମର ବାଣ୍ଡର ଗିଆଁରେ ମୋରି ବହୁତ ପାଣି ବାହାରୁଛି। କିଛି ସମୟ ପରେ ମୋର ବାହାରି ପଡ଼ିଲା। ସେଠୁ ଦୁହେଁ ଖୁସି ହୋଇ ପିନ୍ଧାପିନ୍ଧି ହେଲୁ। କିଛି ସମୟ ପରେ ତାଙ୍କ ଝିଅ ଆସିଲା ସ୍କୁଲରୁ, ତେଣୁ ମୁଁ ମୋ ରୁମ୍କୁ ଚାଲି ଆସିଲି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।